ନମସ୍କାର, ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଷ୍ଟ୍ରି ଗ୍ୟାଲେରୀକୁ। ଆଜି ମୋ ଝିଆରୀ ଚିନ୍ମୟୀ ଜନ୍ମଦିନ ଅବସରରେ ଆମେ ରେଡ଼ି ହେଇ ବାହାରି ପଡ଼ିଲୁ ନିଆଳି। ଗୋକର୍ଣ୍ଣେଶ୍ୱର ଲସି ଦୋକାନରେ ଲସି ପିଇ ସାରି ଟୋଲାର ପ୍ରସିଦ୍ଧ 35 ଫୁଟ ହନୁମାନଙ୍କୁ ଦର୍ଶନ କରିଲୁ। ପାଖରେ ବହିଯାଇଛି ପ୍ରାଚୀ ନଦୀ। ପ୍ରାଚୀ ନଦୀ ବିଷୟରେ ଜାଣିବା ଆଉ ଏକ ଭିଡ଼ିଓରେ। ଏହି ସ୍ଥାନରେ କିଛି ସମୟ ବିତେଇ ଆମେ ବାହାରି ପଡ଼ିଲୁ ନିଆଳିର ୟୁନିକ୍ ପ୍ଲେସ୍ ଶହୀଦ ସ୍ମୃତି ଉଦ୍ୟାନ ଅଭିମୁଖେ। ଏହି ଉଦ୍ୟାନ 2023ରେ ଉଦ୍ଘାଟନ କରାଯାଇଥିଲା। ଏହି ସ୍ଥାନ ସଦାବାବା ତୋଟା ନାମରେ ବେଶ ପରିଚିତ। ପ୍ରକୃତି ପ୍ରେମୀ ସଦା ଦାସ ନାମକ ଜଣେ ବ୍ୟକ୍ତି ପ୍ରାୟ 25 ଏକର ଜମିରେ ଆମ୍ବ ଗଛ ଲଗାଇଥିଲେ, ଯାହାକି ରୂପାନ୍ତରୀକରଣ କରାଯାଇ ଶହୀଦ ସ୍ମୃତି ଉଦ୍ୟାନ ନିର୍ମାଣ କରାଯାଇଅଛି। ଏହି ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ସହ ଶହୀଦମାନଙ୍କ ପ୍ରତିମୂର୍ତ୍ତି ରହିଛି। ପିଲାମାନଙ୍କ ପାଇଁ ପ୍ଲେଗ୍ରାଉଣ୍ଡ ଓ ଭୋଜିଭାତ କରିବା ପାଇଁ ଆୟୋଜନ ରହିଛି। ପାର୍କରେ ମଜାମସ୍ତି କରିବା ସମୟରେ କେତେବେଳେ ଯେ ସଞ୍ଜ ନଇଁ ଆସିଲା, ସମୟ ଜଣାପଡ଼ିଲା ନାହିଁ। ଏହି ଉଦ୍ୟାନଠାରୁ 1 କିଲୋମିଟର ଦୂରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁଘର ପ୍ରଭୁ ମାଧବାନନ୍ଦ ଜୀଉଙ୍କ ମନ୍ଦିର ରହିଛି। ପ୍ରଭୁଙ୍କ ଦର୍ଶନ ସାରି ଘରକୁ ଫେରିଲୁ।